ନମସ୍କାର ସମସ୍ତଙ୍କୁ। ମୁଁ ନନ୍ଦଲାଲ ସିଂ, ବିଜେଡି ଆପ୍ରବାସୀ ସାମୁଖ୍ୟର ଷ୍ଟେଟ୍ କନଭେନର। ଆଜି ଆପଣମାନେ ଦେଖୁଛନ୍ତି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ଯେ ଯାହା ଉପରେ ଭରସା କରନ୍ତି, ଆଦରଣୀୟ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ ଆମର 5T chairman ହେଲେ ଏବଂ ନବୀନ ଓଡ଼ିଶାର ସେ କନଭେନର ହେଇଛନ୍ତି। ତା ସାଙ୍ଗରେ ସେ ସିଧା ପବ୍ଲିକ ଲାଇଫକୁ ଆସିଛନ୍ତି। ସେ ଆଉ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି ଓଡ଼ିଶାର ବିକାଶ ପାଇଁ, ସେ ସମସ୍ତେ ଜାଣିଛନ୍ତି କେଉଁ ପ୍ରକାରର ସେ ମେହନତ କରୁଛନ୍ତି, ରାତି ଅଧିଆରେ ବି ମିଟିଂ କରୁଛନ୍ତି। ଆଉ ସେଇ ଯେଉଁ ବିକାଶର ଧାରା ଅଛି, ତା ପାଇଁ ମୁଁ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ଏଇଟା ବିଶ୍ୱାସ ଦେବାକୁ ଚାହିଁବି କି ପୁରା ଆପ୍ରବାସୀ ସମାଜ, ଚାହେ ସେ ମାରୱାଡ଼ି ହୁଅନ୍ତୁ, ଗୁଜୁରାତି ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ବିହାରୀ ହୁଅନ୍ତୁ, ଉତ୍ତରପ୍ରଦେଶରୁ ହୁଅନ୍ତୁ, ଆମର ତେଲୁଗୁ ସମାଜ ହୁଅନ୍ତୁ, ଆମର କେରଳାର ସମାଜ ହୁଅନ୍ତୁ, ମରାଠୀ ହୁଅନ୍ତୁ, ଚାହେ ଆର୍ୟା ପଞ୍ଜାବୀ ହୁଅନ୍ତୁ, ଆଉ ତା ସାଙ୍ଗରେ ଓଡ଼ିଶାରେ ପାଖାପାଖି 50% ଆପ୍ରବାସୀ ମୁସଲିମ ସମାଜର ବି ଲୋକ ଅଛନ୍ତି। ଏ ବିକାଶ ଧାରାରେ ସମସ୍ତେ କାନ୍ଧରୁ କାନ୍ଧ ମିଶାଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସାଙ୍ଗରେ, ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ ଆଉ ବିଜୁ ଜନତା ଦଳ ସାଙ୍ଗରେ ଆମେ ସମସ୍ତେ ମିଶିକରି କାର୍ଯ୍ୟ କରିବା। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରୁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମର ଅମର ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ ଜୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଆମମାନଙ୍କ ଯେମିତିଆ ଗୋଟେ ଛୋଟ କାର୍ଯ୍ୟକର୍ତ୍ତାକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଆଉ ଆମେ ସମସ୍ତେ ବିକାଶ ଧାରାରେ ମିଶି କାମ କରିବା ପାଇଁ ସୁଯୋଗଟା ପାଇଛୁ। ବହୁତ ବହୁତ ଧନ୍ୟବାଦ।